ହାଇ ଗାଇସ୍, କଣ ପୁଣି ଚମକିଲୁ ନା ଆଜି? ଆରେ ବ୍ଲଗିଂ ହଉଛି, ବ୍ଲଗିଂ। ହଁ। ଆରେ ଭାଇମାନେ ଆଜି ସବୁ ଚମକୁଛନ୍ତି। ଆଜି ଆମର ଫେୟାରୱେଲ, ଆମେ କଲେଜରୁ ବିଦା ନଉଛୁ ଫାଇନାଲି।
ଆରେ ଇଏ ସବୁ କୋଉଠି ପ୍ଲସ୍ ଟୁରେ ତ ନଥିଲା ଏଇ ଗୁଣ।
ହଁ ଭାଇ।
ପ୍ଲସ୍ ଟୁରେ ସବୁ ଥିଲା। କଣ ମାନେ ଆଜି ଦୁଃଖ ଲାଗୁଛି ନା ଖୁସି ଲାଗୁଛି?
ଭାଇ, ତମେ ଲାଷ୍ଟ ଦିନରେ ତମକୁ କେମିତି ଲାଗୁଛି ଭାଇ?
ଲାଷ୍ଟ ଦିନରେ ନା, ଭାଷା ତ ମୁଁ କହୁନି।
ନା ଭାଷା ସବୁ
ମତେ ଦୁଃଖ ଟିକେ ଲାଗୁଛି, ଖୁସି ବହୁତ ଲାଗୁଛି। ଯେହେତୁ ମୁଁ ପଳେଇବି, କାରଣ ଅଲଗା ଲୋକଙ୍କୁ ଟିକେ ଦେଖିବି ବାହାରେ।
ଆମର ବ୍ଲଗ ଦେଖିକି ଯିଏ ବି ମତେ କଣ୍ଟାକ୍ଟ କରିବାକୁ ଚାହୁଁଛ, ଡାଇରେକ୍ଟଲି ମେସେଜ କରିପାରିବ। I am single.
ପକେଇଦେବି, I am single ତାର ଦେଇଦେବି, ଡିଏମ୍ କରିଦେବି, ତାର ସବୁ ଇଏ ଗୁଡାକ ସବୁ ପକେଇଦେବି ସେଠି message.
You can contact me.
You can contact me.
I am single for you only.
ଭାଇ ମାନେ ସବୁ କଳା, କିନ୍ତୁ ମୁଁ ନାଲି। କଣ
କିଛି ନାହିଁ, ନାଲି ନାଲି ସବୁ ଦିଶୁଛି।
ନାଲି ନାଲି ସବୁ। ଆକ୍ଚୁଆଲି ଆକାଂକ୍ଷାର ମୋର ମ୍ୟାଚିଂ କରି ପିନ୍ଧୁଛୁ ନା ଆଜି।
अरे कहना क्या चाहते हो?
ଆମ BCA ବ୍ଲଗର ଯେତେକ ପିଲା ଅଛନ୍ତି, ସମସ୍ତେ ସିଙ୍ଗଲ ଅଛନ୍ତି। ଯିଏ ବି ବ୍ଲଗ ଦେଖିକି ତମେ ମେସେଜ କରିବାକୁ ଚାହୁଁଛ, ଆମ ଆଇଡି ଗୁଡା ସବୁ ଏଠି ମେନସନ ହେଇଯିବ ସବୁ ସାଙ୍ଗେ।
ଆଉ ଏଇଟାକୁ କେହି କିନ୍ତୁ ଭଲ ପାଇବନି। ଏଇଟାର 200ଟା ଖଣ୍ଡେ ମାଣ୍ଡୁ ଅଛନ୍ତି। ଆଉ ଆର ତ କେସ୍ ଗୁଡା ଜଣାଥିବ ଆଉ।
ଆଉ ଇଏ ତ କଣ ସେଟା
ଓୟର ଧରା। ଓୟର ଧରା। ସବୁ ପଡିବ, କାଇଁ ଛାଡିବିନି।
ଭାଇ,
ଭାଇ, ସବସ୍କ୍ରାଇବ କରନି, ଏଇଟା ରାଣ୍ଡ ଚ୍ୟାନେଲ। ଏଇଟା କାଟିଦେବି, ଏଇଟା କାଟିଦେବି।
ଏଇଟା ପକେଇଲେ ସବସ୍କ୍ରାଇବ ଆସିବ।
ହଉ ଚାଲ ଦେଖିବା ଭିତର ଡେକୋରେସନ ଟିକେ ଦେଖିବା, ଛୁଆଙ୍କ ସାଙ୍ଗେ ଟିକେ କଥା ହବା, କଣ କେମିତି ହେଇଛି ସବୁ ଡେକୋରେସନ ସବୁ ସେଟ୍ କରିକି ଯିବା। ଗାଇସ୍, ବର୍ତ୍ତମାନ ଏଣ୍ଟ୍ରି ହେଇଗଲା ଆମର ମାନେ ଡିପାର୍ଟମେଣ୍ଟ ଭିତରେ। ସ୍ୱାଗତ କରିଦେଇଛନ୍ତି ଭାଇମାନେ ମୋର ଫୁଲ ପୁରା ଆଉ କାର୍ଡ ଫାର୍ଡ ଦେଇକି। ପୁରା ଦେଖିବା ଆମ ଡିପାର୍ଟମେଣ୍ଟ ଡେକୋରେସନ ପୁରା ଖତରନାକ ହେଇଛି। ଆଇଫୋନ ଆଇଫୋନ। ହଁ, ବଢିଆ ହେଇଛି ଡେକୋରେସନ, ଭୟଙ୍କର ହେଇଛି ଆକ୍ଚୁଆଲି। ଦେଖେଇ ଦଉଛି ଆପଣଙ୍କ ବ୍ୟାକ୍ କ୍ୟାମେରା ଡେକୋରେସନଟା ଦେଖିଦିଅନ୍ତୁ। ବହୁତ ବଢିଆ ସଜାସଜି ହେଇଛି ସବୁ। କାମଟା ଖାଲି ସରିଯାଉ, ଛୁଆମାନେ ଆପଣଙ୍କୁ welcome କରିଦିଅନ୍ତୁ ନା। ସୋମକୁ ଡିଗ୍ରୀ ମିଳିଯାଇଛି ବର୍ତ୍ତମାନ। ଆଜ୍ଞା, ଠିକ ଅଛି। ମୁଁ ଟିକେ ମ୍ୟାଡ଼ାମ ଖାଲି ସାରିଦିଏ ଏଇଟା ଏଣ୍ଡ ଜଲ୍ଦି ଟିକେ। ଏଇ ଜିନିଷ ଗୁଡ଼ା ସବୁ ସେଟଅପ୍ ହେଇଯାଉ, ତାପରେ ଆମକୁ କ'ଣ କେମିତି ପ୍ରୋଗ୍ରାମ ହଉଛି ସବୁ ଆପଣମାନେ ଦେଖିବେ ବ୍ଲଗ୍ରେ କଣ୍ଟିନ୍ୟୁ ହେଇକି ରହିବେ।
Is one of the special day for both first year, second year and the third year students. That the first year and second year students, they are going to give a farewell party to the final year students. So I, on behalf of this college, say goodbye to our students. That goodbye sends good wishes to our final year students. Somnath କଥା କଣ କହିବି, ସେ ପିଲାଟା ଭାରି ଆଟେଣ୍ଟିଭ ରହେ କ୍ଲାସରେ। ଏମିତି କୌଣସି ଦିନ ସେ ଗୋଟେ କ୍ଲାସ ମିସ୍ କରିବାଟା ମୁଁ କାହିଁ କେବେ ଦେଖିନି। ଭାରି ବଢିଆ ଲାଗେ ସେ ପିଲାଟା ମତେ, ତା କଥାଟା ମତେ ବଢିଆ ଲାଗେ। ମୁହଁଟାକୁ ତଳକୁ ପୋତିକି କହୁଥିବ, ସେ କେବେ ଷ୍ଟ୍ରେଟ୍ ମୋ ମୁହଁକୁ ମୁହଁ ଚାହିଁକି କେବେ କୁହେନି। ତେଣୁ ମତେ ବହୁତ ବଢିଆ ଲାଗେ ସେ ପିଲାଟା। ତ ବିଶ୍ୱମ ବି ସେ ପିଲାଟା ସବୁ ସାଇଡରୁ ବହୁତ କୋଅପରେଟିଭ, ଯୋଉଟା କି ମୁଁ ତାର ଲାଷ୍ଟ ଟାଇମ welcome ବେଳେ ଦେଖିଲି। ବହୁତ ହେଲ୍ପଫୁଲ ପିଲାଟା। ସେ ବି ସେମିତି ରେଗୁଲାର କ୍ଲାସ କରେ। ଖାଲି ଏକାଡେମିକ ରିଲେଟେଡ ଗୋଟେ ପିଲାକୁ ଦେଖିଲେ ହବନି, ବଟ୍ ନନ୍ ଏକାଡେମିକ ରିଲେଟେଡ ବି ଆମେ ପିଲାଙ୍କୁ ଦେଖୁ, ଯୋଉଟା କି ତାର ବହୁତ କିଛି ନନ୍ ଏକାଡେମିକ ରିଲେଟେଡ ସେ ବହୁତ ଭଲ। ଯାହା ବି ତାକୁ ଯେତେବେଳେ କହିବ, ସେ ଆଟେଣ୍ଡ ପହଞ୍ଚିବ, ମାନେ ସେ ଆସିକି ପହଞ୍ଚିବ ପାଖରେ। ଆଉ ଭଲ ପିଲା, ସମସ୍ତେ ଭଲ। ଆ ଭିତରେ କିଏ ସେ ଖରାପ ଥାଇପାରନ୍ତି, ମାନେ କୋଉ ଦୃଷ୍ଟିରୁ ସେମାନେ ରେଗୁଲାର କ୍ଲାସ କରନ୍ତିନି ଏବଂ ମୁଁ ସେଇଟାକୁ ଗାଳି କରେ। ହୁଏତ ଅନ୍ୟ କୋଉ ଟିଚର ବା ମ୍ୟାଡାମ ମାନେ ଗାଳି କରୁନଥିବେ, ମୁଁ ସେଇଟାକୁ ଗାଳି କରେ। ଆଉ ହଷ୍ଟେଲ ପିଲା ଯୋଉମାନେ କି ଆଜି ଦୁର୍ଭାଗ୍ୟବଶତଃ କେହି ଆସିନାହାନ୍ତି, ମୁଁ ତାଙ୍କୁ ବହୁତ କହିଲି, କିନ୍ତୁ ଏହା ଆଙ୍କ ବ୍ୟାଚରେ ଯେତିକି ପିଲା ଅଛନ୍ତି, ବହୁତ ପିଲା ଆସିନାହାନ୍ତି। ନ ଆସିବାଟା ଗୋଟେ ଦୁଃଖର ବିଷୟ, କାରଣ
And good afternoon, dear students. Students ତ ନୁହଁ, ଛୁଆମାନେ actually. It's actually weird, ହଁ ନା, କି ଗୋଟେ ଦିନ ତମେ କାହାକୁ ବି ଜାଣିନଥିବ, ଫାର୍ଷ୍ଟ ଇୟରରେ ତମେ welcome କରିବ, କାହାର ନାଁ ମନେ ରହୁନଥିବ, କାହାର ଚେହେରା ମନେ ରହୁନଥିବ, ଆଣ୍ଡ ଚାହୁଁ ଚାହୁଁ ଟାଇମ୍ ପଳାଏ, ଆଣ୍ଡ ତାପରେ ତମର ଫେୟାରୱେଲ୍ ପାର୍ଟି ଆସେ। ବଟ୍ ବହୁତ ଜିନିଷ ଆମେ ତମକୁ ଶିଖେଇଛୁ, କିନ୍ତୁ ଆଜି ଆଉ ଗୋଟେ ଜିନିଷ ବି ତମକୁ କହିବି, end is not always sad, right? End is beautiful, and I don't think କି ତମ ଜୁନିୟର ମାନେ ୟାଠୁ ବ୍ୟୁଟିଫୁଲ ୱେରେ ଆକୁ ରିପ୍ରେଜେଣ୍ଟ ବି କରେଇ ପାରିଥାନ୍ତେ। ୟାଠୁ ବ୍ୟୁଟିଫୁଲ ଏଣ୍ଡ ହେଇ ନପାରେ। ତ ବହୁତ ଭଲ।
ये गुजरे हुए पल फिर नहीं आएंगे, ये गुजरे हुए पल फिर नहीं आएंगे, लेकिन ये दोस्ती, ये मस्ती, ये पल ख्यालों में बार बार याद आएंगे।
And these lovely lines are dedicated to our lovely seniors.
यादों के पुराने एल्बम में छुपा के रखे हैं हमने वो दिन, हाँ, गुल्लक में बड़ी चमन्नी सी बचा के रखे हैं हमने वो दिन। ना किसी मंजिल की फिक्र थी, जिंदगी जीने की उम्र थी, दोस्ती और दोस्तों से उधार के दिन थे। वो दिन भी क्या दिन थे, वो दिन भी क्या दिन थे, वो दिन भी क्या दिन थे। तू जो रूठा तो कौन हंसेगा, तू जो छूटा तो कौन रहेगा, तू चुप है तो ये डर लगता है, अपना मुझको अब कौन कहेगा, तू ही वजह तेरे बिना बेवजह बेकार हूँ मैं, तेरा यार हूँ मैं, तेरा यार हूँ मैं।
ମତେ ତ ସମସ୍ତେ ଜାଣିଥିବେ ବୋଲି ମୁଁ ଭାବୁଛି। ମୋ ନାଁ ଆକାଂକ୍ଷା, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
Welcome କହୁଛି।
ମୁଁ ତ କେବେ ଏମିତି କେବେ ମୋ ସହିତ ବି ଏଇଟା ମୋ ଫାର୍ଷ୍ଟ ଟାଇମ୍, ମାନେ ଫେୟାରୱେଲ୍ ରହୁଛି first time.
Thank you, thank
ଏଠି ଏକ୍ସପିରିଏନ୍ସ କହିବାକୁ ଗଲେ ମାନେ ବହୁତ କିଛି ଅଛି। ମାନେ ମୁଁ ଯେତେବେଳେ ଫାର୍ଷ୍ଟ ଆଡମିସନ କରିବା ପାଇଁ ଆସିଥିଲି, ବିବିଏ ଆଡମିସନ କରିବା ପାଇଁ ଆସିନଥିଲି, ଆଇଟିଏମ୍ ପାଇଁ ଆସିଥିଲି। କିନ୍ତୁ ଆଇଟିଏମ୍ କୌଣସି ବଶତଃ ହେଲାନି, ଛାଡ଼। ସାର୍ଙ୍କ ସହିତ କଣ୍ଟାକ୍ଟ କରି ବିବିଏ ଆଡମିସନ କଲି। ତାପରେ ମୁଁ ଭାବିଲି କ'ଣ କରିବି, ବିବିଏ କରିବି କ'ଣ ନାହିଁ, କ'ଣ କରିବି କିଛି ଜାଣିବା ଡର ବି ଲାଗୁଥିଲା। କିଛି ବିଷୟରେ ଜାଣିନି, ଡର ଲାଗିଲା। ତାପରେ ଘରେ ବି ମାନେ ସାଙ୍ଗ ସହିତ କଥା ହେଲି କି କ'ଣ ସେ କରିବ ଇଏ ନାହିଁ। ସାର୍ କହିଲେ ଆରେ ବ୍ୟସ୍ତ ହବାର କିଛି ନାହିଁ, ସେମିତି କିଛି ନାହିଁ, ବହୁତ ଭଲ, ଆଉ ଚାହିଁଲେ ସମସ୍ତେ ଭଲ କରିପାରିବେ, ତ କାହିଁକି ନୁହଁ। ତ ସବୁ ଯୋଉ ଜାଗାରେ ବି ଯେକୌଣସି ପ୍ରୋବ୍ଲେମ ହେଇଛି, ମୁଁ ସାର୍ଙ୍କୁ ଫୋନ କରି ଜଣେଇଛି ସବୁ କିଛି। ସାର୍ ଏମିତି ହେଲା, ଏକ୍ଜାମ ବି ଖରାପ ହେଇଥିଲା, ସାର୍ଙ୍କୁ ଫୋନ କରି କହିଥିଲି କି ସାର୍ ଏମିତି ହେଲା, କ'ଣ କରିବି? ସାର୍ କହିଲେ ବ୍ୟସ୍ତ ହନି, ଠିକ ଠାକ ହେଇଯିବ। ତ ମ୍ୟାମ୍ ବି ସେମିତି ବହୁତ ଜାଗାରେ ବହୁତ କିଛି ହେଲ୍ପ କରିଛନ୍ତି। ମାନେ ଯେକୌଣସି କିଛି ପ୍ରୋବ୍ଲେମ ବି ହଉ, କିଛି ବି ହଉ, ମ୍ୟାମ୍ ସବୁ ପ୍ରକାର ହେଲ୍ପ କରିଛନ୍ତି। ସମସ୍ତେ ବହୁତ ଭଲ। ଆଉ ମ୍ୟାମ୍ କିଛି ଦିନ ଛୁଟିରେ ଥିଲେ, ତାଙ୍କ ବଦଳରେ ମଞ୍ଜରୀ ମ୍ୟାମ୍ ଆସିଥିଲେ। ମ୍ୟାମ୍ ବି ଆମକୁ ସେତେବେଳେ ବହୁତ କିଛି କଥା ଶିଖେଇକି ଯାଇଥିଲେ। ମ୍ୟାମ୍ଙ୍କ ଆବସେନ୍ସଟା ଫିଲ୍ କରିଥିଲେ, କିନ୍ତୁ ସେତେ ନୁହେଁ, କାରଣ ମ୍ୟାମ୍ ସେତେବେଳେ ସ୍ୱପ୍ନା ମ୍ୟାମ୍ଙ୍କ ଜାଗାରେ ଟିକେ ନେଇକି ଆମକୁ ବହୁତ ମ୍ୟାନେଜ କରିଦେଇଥିଲେ ସେତେବେଳେ। ସ୍ୱପ୍ନା ମ୍ୟାମ୍ ବି ଥିଲେ। ବହୁତ କିଛି ବହୁତ କିଛି ଜିନିଷ ଶିଖିଛୁ। ସାର୍ ବହୁତ କୋଅପରେଟିଭ, ସାର୍ ବହୁତ କିଛି ହେଲ୍ପ କରିବେ। ସାର୍ଙ୍କୁ ସେତିକି ରେସ୍ପେକ୍ଟ ଦେଲେ ସାର୍ ବହୁତ କିଛି କରିବେ। ଆଉ ମ୍ୟାମ୍ ବି ବହୁତ ଭଲ, ମ୍ୟାମ୍ ବହୁତ ଭଲ ଭଲ କଥା କୁହନ୍ତି। ତାଙ୍କ କଥା, ମ୍ୟାମ୍ଙ୍କ ସହିତ ଆମେ ପୁରା ଫ୍ରେଣ୍ଡଲି ମିଶିଯାଉ। ଆଉ ଏଇସବୁ କଥା, ଆଉ ମୋ କଥା ଆଉ କଣ କହିବି?
ଏଇସବୁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ହଁ, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଜୟ। କେମିତି ଲାଗିଲା? ଡର ଲାଗୁଥିଲା ତମକୁ?
ହଁ, ଟିକେ ନର୍ଭସ୍ ଲାଗିଲା, ବାକି ଠିକ ଠାକ ଲାଗିଲା।
ଠିକ ଠାକ ଲାଗିଲା। ଲାଇଟରେ ଖାଲି ଚମକୁଛ ମ୍ୟାଡାମ।
ହଁ ବା, କଣ କରିବା।
ଯୋଉଦିନ ଆମର ଏକ୍ଜିବିସନ, ସେଦିନ ସକାଳେ ଯାଇ ବି ସରିବ। ତାପରେ ଯେତେବେଳେ ଯେଉଁଦିନ ଏକ୍ଜିବିସନ ସରିଲା ଯେ ଆମେ ସେଦିନ ଜାଣିଛୁ ଆମ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେଇଛି। ଆଉ ଗୋଟେ ପିଲା, ମୋ ସାଙ୍ଗ ଯିଏ ସୌରଭ, ସିଏ ତ ଏଠି ନାହିଁ। ତାର କାମ ହେଲା ଯେ ସିଏ ଖାଲି ଠିଆ ହେଇ ଖାଲି ଅଟା ପେଶିବ। ସେ ମିନିମମ୍ ସେଦିନ ମାନେ 2-3 କିଲୋ ଖଣ୍ଡେ ହେଇଗଲା, ଅଟା ଖାଲି ପେଶିଛି। ଆଉ ତାଙ୍କ ପ୍ରୋଜେକ୍ଟର ସବୁ ଓନର୍ସ ମାନେ ସେଠି 2 ଜଣ ବଇଛନ୍ତି, ହେଲା କି? ଆଉ ର ମେଟେରିଆଲ
ସୌରଭ ଅଟା ବେଶୀ ବେଶୀ ନିଜେ ବେଶୀ ହେଇଯାଇଥିଲା।
ନା, ତାଙ୍କର ପୁଣି ର ମେଟେରିଆଲ ପୁଣି ହେଲା ଯେ ସପ୍ଲାଏ କରୁଥିଲା କାନା ଘରୁ ଗମ ଗଛା ହେଇକି।
ପୁଣି ସ୍କାମ୍ କରାହେଇଥିଲା।
ଆଉ ସେ ଯୋଉ ମଟରଟା ତିଆରି କରିଥିଲେ, ଆମେ ସୌରଭର ମୋର ଯାଇ ଅଡ଼ଶପୁର ମାର୍କେଟର ଯୋଉ ତିନି ଛକି ଉପରୁ ଖାଲି ରାସ୍ତା ସାଇଡରେ ଖାଲି ମୋଟର ଖାଲି ଗୋଟେଇଲୁ ଠିକ କରିବା ପାଇଁ। ଆଉ ଲାଷ୍ଟକୁ ଶେଷରେ ଆମର ରୋଷେଇ ଘରେ ହେଇଥିଲା।
ଅଟା ଯୋଉ ମାନେ ଗୁଣ୍ଡ ହେଇକି ଖାଲି ବସିଥିଲା, ସମସ୍ତେ କହୁଥିଲେ ଅଟା।
ହଁ। ହଁ, ଆଉ ଇଏ ବି ହେଲା ଆଜି ପ୍ରୋଜେକ୍ଟ ଗୋଟେ ସ୍କାମ କରିଦେଇଛନ୍ତି। ଅଟା ଗୁଣ୍ଡ ପୁରେଇକି ରଖିଦେଇଥିଲେ, ଅଟା ଯୋଉ ପକେଇଲେ, ଆଉ ବେଶୀଟା ଟିକେ ହଜିଲା ବେଳକୁ ଅଟା ଗଲା ନା ଅଟା ବେଶୀ ହେଇଛି।
ଗହମ ଟିକେ ମଟର।
ଦେଖିଲା ତା ଭିତରେ 500 ଖଣ୍ଡେ ରହିଯାଇଛି କମ କମ ଆଉ କଲେଜ ବିଷୟରେ କ'ଣ କହିବି? କଲେଜ ବି ବହୁତ ଭଲ। ଖାଲି ଆମ ଡିପାର୍ଟମେଣ୍ଟ, I ଡିପାର୍ଟମେଣ୍ଟର ଯେତେକ ସାର୍ ମ୍ୟାମ୍ ସମସ୍ତେ ବହୁତ ଭଲ। ମୁଁ ତ ଏତେ କାହା ବିଷୟରେ ମିଶିନି, କିନ୍ତୁ ଏତିକି କଥା କହିବି, ରଶ୍ମି ସାର୍ଙ୍କ ଭଳି ସାର୍ ମୁଁ ଆଉ ଆମ ଡିପାର୍ଟମେଣ୍ଟ କୋଉଠି ଦେଖିନି। କାରଣ ସେ ବହୁତ ବହୁତ ମୋତେ ହେଲ୍ପ କରିଛନ୍ତି, ପାଠପଢ଼ା ହଉ କି ଯେକୌଣସି ଡାଉଟ୍ ଫାଉଟ୍ ହଉ କି ଏବେ ବି ଆମର ରିସେଣ୍ଟ ଏଇ ଡିସର୍ଟେସନ୍ ଆମର ଯେଉଁଟା ସିକ୍ସ ସେମିଷ୍ଟର କରିବ, ସେଥିପାଇଁ ବି ସାର୍ ଆମକୁ ବହୁତ ହେଲ୍ପ କରିଛନ୍ତି। ଆଉ ମ୍ୟାମ୍ କଥା କହିଲି, ମ୍ୟାମ୍ ତ ହେଉଛନ୍ତି ମୋର ବହୁତ ବଡ଼ ସପୋର୍ଟର। ଆଉ କାହ୍ନା ତ ମୋ ପାର୍ଟନର, ତା ବିଷୟରେ କ'ଣ କହିବି, ସେଟା ଆମ ପର୍ସନାଲ କଥା। ଆଉ ମନୀଷ କଥା ତ ସାର୍ କହୁଥିଲେ, ତାର କାମ ହେଲା ଯେ ସ୍କୁଟି ଧରିକି ବୁଲିବ ଖାଲି ସନ୍ଧ୍ୟାବେଳେ।
ଏଠି ସମସ୍ତେ ଆମେ ବର୍ତ୍ତମାନ ଉପସ୍ଥିତ ଅଛେ ଆମେ ଫେୟାରୱେଲ ପାର୍ଟି ପାଇଁ। ତ ଆଜି ଦିନଟା ଯେତିକି ମତେ ଦୁଃଖ ଲାଗୁଛି, ସେତିକି ଖୁସି ଲାଗୁଛି, କାହିଁକିନା ଆମେ ସମସ୍ତେ ଆଜି ଏକାଠି ହେଇପାରିଛେ। ସାର୍ ତ ବର୍ତ୍ତମାନ ପଳେଇଲେ, ସାର୍ଙ୍କ କଥା କଣ କହିବି। ଫାଷ୍ଟ ଦିନ ମୁଁ କଲେଜ ଆସିଲା ବେଳେ ସାର୍ ଆସିନାହାନ୍ତି। ଫାଷ୍ଟ ଦିନ ମୁଁ ଯେବେ କଲେଜ ଆସିଥିଲି, ଫାଷ୍ଟ ଦିନ ପୁରା ତିନିଟା କ୍ଲାସ୍ କରିଥିଲି HS7ରେ। ସେକେଣ୍ଡ ଦିନ ମନୀଷର ମୋର ଗୋଟେ କ୍ଲାସ୍ କରି ପଳେଇଥିଲୁ ହାଇସ୍କୁଲ ଭାବିକି, କିନ୍ତୁ ସାର୍ ଧରି ପକେଇଥିଲେ। ଏଇଟା ସାର୍ ଫାଷ୍ଟ ଦିନରୁ କହିଥିଲେ, ତମ ଗାର୍ଡିଆନଙ୍କ ନମ୍ବର ଦିଅ, ଗାର୍ଡିଆନକୁ ଡାକ, ତାପରେ କଥା ହବା। କିନ୍ତୁ ଆମେ ଗାର୍ଡିଆନଙ୍କ ନମ୍ବର ଜାଗାରେ ନିଜ ନମ୍ବର ଦେଇ ଦେଇଥିଲି ମୁଁ ମୋର। ସେଇଟା ବହୁତ ବଢିଆ ଏକ୍ସପିରିଏନ୍ସ ଥିଲା। ମୁଁ ସୋମନାଥକୁ ଫୋନ କରୁଛି କ୍ଲାସ ଟାଇମିଂ ପଚାରିବା ପାଇଁ, କିନ୍ତୁ ସେତେବେଳେ କ୍ଲାସରେ ସାର୍ ଉଠେଇଛନ୍ତି ସୋମର ଫୋନଟି। ମୁଁ ନର୍ମାଲି କଥା ହେଲି ସାର୍ଙ୍କ ସହିତ, ଜାଣିଦେଇଥିଲି ସାର୍ କଥା ହଉଛନ୍ତି, ମୁଁ କିନ୍ତୁ ସୋମ ଭଳିଆ ଭାବି କଥା ହେଲି। ମୁଁ କହିଲି ମୁଁ ଯଦି ଡାଉନ ହେଇଯିବି ସାର୍ ତାହେଲେ ଧରି ପକେଇବେ। ମୁଁ ପୁରା ଓଭର କନଫିଡେଣ୍ଟ ହେଇକି ସାର୍ଙ୍କ ସହିତ କଥା ହେଲି। ମୁଁ କହିଲି ଆରେ ତୁ କୋଉଠି କିରେ? ନା କ୍ଲାସରେ ଅଛି ସାର୍ ମତେ କହିଲେ। ମୁଁ କହିଲି ତୁ ମତେ ଛାଡି କେମିତି ପଳେଇଲୁ? ସାର୍ କହିଲେ ଆସୁନୁ, ମୁଁ କ୍ଲାସରେ ଅଛି, ଜଲ୍ଦି ଆ। ମୁଁ କହିଲି ରହ, ରହ, ମୁଁ ଯାଉଛି, କିନ୍ତୁ ଆସିଲିନି। ମୁଁ ଜାଣିଦେଇଥିଲି ସାର୍ କଥା ହଉଥିଲେ। ତ ଏମିତି ସବୁ ବହୁତ ଏକ୍ସପିରିଏନ୍ସ ଅଛି। ଏବେ ଯେହେତୁ ସରି ସରି ଯାଉଛି, କିଛି ନୂଆ ସାଙ୍ଗ ବି ମୋର ମିଳୁଛନ୍ତି, କିଛି ପୁରୁଣା ସାଙ୍ଗ ନିଜଠୁ ଦୂରେଇ ଯାଉଛନ୍ତି, ସେମିତି କିଛି ହଉଛି। ତ ସେଇଟା ହଉଛି ଗୋଟେ ଦୁଃଖର ଜିନିଷ। ଆଉ କିଛି ସାଙ୍ଗ ବି ମୋର ବର୍ତ୍ତମାନ ଆସିପାରୁନାହାନ୍ତି ଏପର୍ଯ୍ୟନ୍ତ, କାହାର କାମ କି କାହାର ଫ୍ୟାମିଲି ମ୍ୟାଟର କିଛି ଥିବ, ସେମାନେ କିଛି ଆସିପାରୁନାହାନ୍ତି ଏପର୍ଯ୍ୟନ୍ତ। ଆଉ ଯୋଉମାନେ ବି ଆସିଛନ୍ତି ତାଙ୍କୁ ମୁଁ ମାନେ ମୋ ହୃଦୟରୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ କିଛିଟା ସାଙ୍ଗ ପଳେଇଛନ୍ତି ଅଲଗା କାମରେ ଟିକେ ବାହାରକୁ, ସେମାନେ ନାହାନ୍ତି। ଆସିଲେ ଦେଖିବେ, ଯଦି ଭିଡିଓଟା ସୁଟ୍ ହଉଥାଏ ତାହେଲେ ଏଇଟା ବ୍ଲଗରେ ହିଁ ଆସିବ ମୋର। ଜରୁରୀ କାମରେ ଯାଇଛନ୍ତି, ସେଟା ଏଇ ସବୁ ଜାଣିଛି। ତ ବହୁତ କିଛି ମୋର କହିବାର ଅଛି, କିନ୍ତୁ ସମୟର ଘୋର ଅଭାବ ଯୋଗୁଁ କିଛି କହିପାରୁନି।
ଷ୍ଟାର୍ଟିଂଟା କୋଉଠି?
ସୌରଭର ଗୋଟେ ଥର ଏବେ ଷ୍ଟାଟସ ପକେଇଦେଲୁ 10-15 ଦିନ ତଳେ, RIP Saurabh, ଯୋଉଟା କି ଫାଷ୍ଟ ଲେଖିଥିଲେ। ସାଉଣ୍ଡ କମିଗଲା ମତେ ଲାଗୁଛି। ସେ ଫଟୋ ବି ଏବେ ଦେଖ।
ସନ୍ତୋଷ, ସନ୍ତୋଷ, ମୋବାଇଲଟା ଆଗ ପକେଟରୁ କାଢ ଟିକେ।
ଠିକ ଚଳିବ, ଏତିକି ସାଉଣ୍ଡ ଶୁଣାଯାଉଛି ତ ଠିକ ଠାକ?
ରେଡିଏସନ ପ୍ରବଳ।
ସୌରଭର ଯୋଉ ଷ୍ଟାଟସ ଟି ପଡିଥିଲା, ଫାଷ୍ଟ ସ୍ୱପ୍ନା ମ୍ୟାମ ଆମକୁ ମେସେଜ କରିଥିଲେ ଯେ ସୌରଭ ମରିଗଲା। ଏ ପିଲାମାନେ ମେସେଜ କଲେ ଆଙ୍କୁ ଡାଇରେକ୍ଟ ଭଏସ ମେସେଜ, ମୁଁ କାନ୍ଦିକି କହିଲି ଯେ ସୌରଭ ଚାଲିଗଲା। ସବୁ ବିଲିଭ କରିଯାଇଥିଲେ। ସୌରଭ କିନ୍ତୁ ଶୋଇଛି ହଷ୍ଟେଲରେ। ସୌରଭର ସେ ଫଟୋ ଏବେ ସୋମନାଥ ଦେଖେଇଦବ, ଟିକେ ଦେଖିଦିଅ କି କୋଉ ଷ୍ଟାଇଲରେ ପଡିଥିଲା। ରଶ୍ମି ସାର୍ ମ୍ୟାମ ଆମେ ହାଇଡ୍ କରିଥିଲୁ ଆକ୍ଚୁଆଲି। ସେ ଭିଡିଓ ବି ଅଛି ସେ ଫେରିଆରେ।
आंख से आंसू निकल गया था, इतना दुख हुआ।
ତ ମାନେ ବହୁତ କିଛି ଶିଖିବାକୁ ମିଳିଛି। ଏଇ +3 କ୍ୟାରିୟରଟା ମୋର ଥିଲା ସବୁଠୁ ମାନେ ଗୋଟେ ମାନେ ବାତ୍ରା କ୍ୟାରେକ୍ଟର ତ ମାନେ ଅଫକୋର୍ସ, କିନ୍ତୁ ଭଲ ବି କ୍ୟାରେକ୍ଟର।
ବାତ୍ରାମି କ୍ୟାରେକ୍ଟର।
ଏଇଠି ଗୋଟେ ମାନେ ବହୁତ ନୂଆ ନୂଆ ସାଙ୍ଗ ପାଇଲି ମୋର, ମାନେ ସାନ ବଡ ଭାଇ ଭଉଣୀ ପାଇଲି, କିନ୍ତୁ ଜୀବନରେ ଗୋଟେ ଅଫସୋସ ରହିଗଲା ଯେ ଗୋଟେ ମାଣ୍ଡୁ କରିପାରିଲିନି।
ହେଇଯିବ, ହେଇଯିବ ଏବେ।
ଦେଖିବା, ଯଦି ଠାକୁର ଚାହାନ୍ତି ତାହେଲେ MBA ରେ ମିଳିଯିବ।
ठीक है, हो जाएगा।
ବହୁତ ଜଲ୍ଦି ମିଳିଯିବ।
ବହୁତ ଜଲ୍ଦି ମିଳିଯିବ, କାରଣ ମୁଁ ହାତ ଦେଖେଇଛି ଜାତକ ମୋର ଦିଟା ସାଙ୍ଗକୁ। ସେମାନେ ମତେ କହିଛନ୍ତି ଜଣେ ନେଇଛି ଟଙ୍କାଟେ, ଜଣେ ନେଇଛି 10 ଟଙ୍କା, କହିଛନ୍ତି ଗୋଟେ ବଢିଆ ସ୍ତ୍ରୀଟେ ମିଳିବ। ମୁଁ ଏ ସେଇ ଅପେକ୍ଷାରେ ଅଛି ଆଗ ପାଇଁ। ତ ସମସ୍ତେ ମୋ ସାଙ୍ଗ, ସାନ ଭାଇ, ଭଉଣୀ, ତାପରେ ଯିଏ ଯାହା କହିବ। ସେଇଟା ଜଣକୁ ଛାଡିକି, ଏଇଟା କିଛି ପିଲା ଜାଣିଛନ୍ତି, ଜଣକୁ କାହାକୁ ଛାଡିକି କହୁଛି।
ସମସ୍ତେ ଜାଣିଛନ୍ତି।
ସମସ୍ତେ ଜାଣିନାହାନ୍ତି।
ହଁ, ଜାଣିଛନ୍ତି, 90% ଜାଣିଛନ୍ତି।
ନା, ଚାଣିଆ ଲୋକ ତ ଜାଣିନି ଆଉ।
मतलब बस।
ଓକେ, ଆମ ବିଷୟରେ କିଛି।
ଆମେ ଆଜି ଫେୟାରୱେଲ ଆମର, ଆମେ ବିଦା ହେଇ ପଳେଇବୁ। ତ ଯାହା ମନ ଭିତରେ ମୋର ଅଛି ଇମୋସନ ସବୁ କହିଦଉଛି। ରଶ୍ମି ସାର୍ ପଳେଇଲେ, ନହେଲେ ରଶ୍ମି ସାର୍ଙ୍କର ବଢିଆ ବଢିଆ କଥା କହିଥାନ୍ତେ। ସାର୍ ପୁରା ଠିକ ଫର୍ମ ଫିଲ୍ଅପ୍, ମୁଁ ଆକ୍ଚୁଆଲି ଦିଟା ଜମା ବ୍ୟାକ୍ ଡେଟ୍ରେ ଫର୍ମ ଫିଲ୍ଅପ୍ କରିଛି।
କାରଣ ମୁଁ ସବୁବେଳେ ରେଗୁଲାର ଥାଏ। ସାର୍ ସେଇ ଗୋଟେ ଥର ଫାଷ୍ଟ ଥର ଯେତେବେଳେ ସେକେଣ୍ଡ ସେମିଷ୍ଟାର କରିଥିଲି, କ୍ଲାସରେ ଆସି କହିଲେ ତା ପୂର୍ବ ଦିନ, କାହାର ଫର୍ମ ଫିଲ୍ଅପ୍ କରେଇଦେବିନି। ସାଙ୍ଗେ ସାଙ୍ଗେ ସାର୍ଙ୍କ ଫଟୋ ଉଠେଇ ଗୋଟେ ଷ୍ଟିକର ବନେଇ ଯାଇଥିଲି, କାହାର ଫର୍ମ ଫିଲ୍ଅପ୍ କରେଇଦେବିନି। ସେ ଷ୍ଟିକର ଏବେ ଯାଏ ବି ଅଛି। ଏଇ କଥାଟା ଲୁଚେଇ କିଛି ଫାଇଦା ନାହିଁ। ତ ଯେହେତୁ ଆମେ ଯାଉଛେ, ସବୁ କଥାଟା ଜାଣିବା, ମଜା କରିବା। ଆଉ 10-15 ଦିନ ଆମର ରହିଲା ଏଇ କଲେଜ କ୍ୟାରିୟରରେ। ଏ କ୍ଲାସ ରୁମ୍ 7 ଆମର ଲାଷ୍ଟ କ୍ଲାସ ରୁମ୍। ସେପଟେ SJ 7ରୁ ଆମ କ୍ଲାସ ଷ୍ଟାର୍ଟ ହେଇଥିଲା। କ୍ଲାସ ରୁମ୍ 7 ଆମେ ଏବେ ମାନେ ସରିଲା, ଆଜି ହଉଛି ଲାଷ୍ଟ। ତ କେବେ ଏକ୍ଜାମ ସରିଲେ ଆମ ପାଦ ପଡିବ ଏଠି, ସେଟା ଡାଉଟରେ ଆମେ। କିନ୍ତୁ ପରେ ତ ଯାହା ହେଲେ ବି କଲେଜ ଯାହା କରିବୁ, ଏଟା ଗୋଟେ ଇମୋସନ ଆମର ଉଦୟନାଥ ଦର୍ପଣ ସହିତ, ଯେହେତୁ ଆମେ 3 ବର୍ଷ ଏଠି କଟେଇଛୁ ସମସ୍ତଙ୍କ ସହିତ।
ତମର ସବୁବେଳେ ପଡ଼ିବ।
ସେଇଟା କହିବ, ସେଇଟା ପ୍ରାଇଭେଟ। ଆଉ କଣ କହିବି, ଲାଷ୍ଟ ମୋମେଣ୍ଟରେ ମତେ ଆକ୍ଚୁଆଲି କଣ କହିଲେ, ମାନେ ମୋର ଯେତିକି ଗୋଷ୍ଠୀ ଥିଲେ, ସୌରଭ ସେ ପିଲା ଆଜି ଆସିନି, ମନୀଷ, ସୋମନାଥ, ଆମେ ଚାରି ଜଣ ଫାର୍ଷ୍ଟ ଇୟର ଆମେ ପୁରା ମିଶିକି ଆସୁ। କୋଉ ଝିଅକୁ ଆମ କ୍ଲାସରେ ମୁଁ ଅନାଏନି। ଏବେ ଯେହେତୁ ସମସ୍ତଙ୍କ ସାଙ୍ଗରେ କଥା ହଉଛି, ଟିକେ ଫ୍ରେଣ୍ଡଲି ମିଶି ଯାଉଛି, ମତେ ଅଟୋମେଟିକ ସେ କହୁଛନ୍ତି, ତୁ ତ ଆମ ଏତେ ଭଲ ପିଲାଟା, ଆମ ସହିତ କାହିଁ ଆଗରୁ ମିଶୁନଥିଲୁ? ମୁଁ କୋଉ ଆଡୁ ଭଲ? ମୁଁ ବହୁତ ଖରାପ। ମୋ ସହିତ ତମେ ମିଶୁଛ କାହିଁ? ମୁଁ ତାକୁ ମନା ବି କରେ, ସେ କିନ୍ତୁ ରାତିରେ ମୋ ସହିତ ମିଶୁଛନ୍ତି, ଦିନରେ ମିଶୁଛନ୍ତି, 4ଟା ବେଳେ ମିଶୁଛନ୍ତି, ସବୁବେଳେ ମିଶୁଛନ୍ତି। ଆଉ ଗୋଟେ ଜିନିଷ ତ ମାନେ ମତେ ଲାଗୁଛି କି ମୁଁ ଆଜି ଫେୟାରୱେଲ ନେଇକି ଯାଉନି। ମୋ ସିନିୟର ମାନେ କିଏ ଅଛନ୍ତି, ମୁଁ କାହାକୁ ଫେୟାରୱେଲ ଦଉଛି, କାରଣ ସେଇ ଜିନିଷଟା ରଶ୍ମି ସାର୍ ଦେଖିଛନ୍ତି, ଆଉ କିଛିଟା ଭାଇ ଭଉଣୀ ମାନେ, ମୋର ଛୋଟ ଭାଇ ଭଉଣୀ ମାନେ ବି ଦେଖିଛନ୍ତି। କାରଣ ସକାଳୁ ମୁଁ ଆଜି ପୁରା ହାଫ ପ୍ୟାଣ୍ଟ ଗୋଟେ ପିନ୍ଧିଦେଇକି ଛେନା ପନିର ଦହି ଧରିକି ଯାଇଛି ରୋଷେଇ କରିବି। ସୁରଜ, ମୋ ଭାଇ ସୁରଜ ବହୁତ ଖଟୁଛି। ଆଉ ଯୋଉ ଡେକୋରେସନ, ଏଇ ଯୋଉ ଇଏ ସବୁ ହେଇଛି, କାରଣ ମୁଁ ଜାଣିଛି 3 ବର୍ଷ ପଢିବା ଭିତରେ ଏତିକି ସବୁ ଆରେଞ୍ଜମେଣ୍ଟ କରିବା ପଛରେ କେତେ କଷ୍ଟ ହୁଏ ଆଉ କୋଉ ପିଲାମାନେ ଥାଆନ୍ତି ଯୋଉମାନେ ନେଇ ଆଣି ଥୋଇପାରିବେ ସବୁ କାମ, ସେମାନେ ହିଁ ଆଗ ମୁହଁକୁ ବାହାରନ୍ତି। ମୋ ଘରେ ବି ମତେ ମନା କରନ୍ତି ଯେ ତୁ କାହିଁ ସବୁ ଜିନିଷରେ କାହିଁ ଆଗ ବାହାରୁଛୁ? ମୁଁ କହିଲି, ମୁଁ ଯଦି ଆଗକୁ ନ ବାହାରିବି, ମୋ ସହିତ ଦେଖି ଆଉ ସବୁ ପିଲା ବି ରହିଯିବେ, କିଛି କାମ ହେଇପାରିବନି। ତ ଡିପାର୍ଟମେଣ୍ଟ ସବୁ ପିଲା ଅଛନ୍ତି, କିଛିଟା ପିଲା ଏମିତି ଆଗ୍ରେସିଭ ଥାନ୍ତି ଏଇ ସବୁ କାମକୁ ନେଇ, ଯାହା ଫଳରେ କାମଟା ପୁରା ଶାନ୍ତି ଶୃଙ୍ଖଳା ସହିତ ହେଇଯାଇଥାଏ। ମାନେ ମୋ ଘରେ ନାଇକି କୁହନ୍ତି, କରନି, ଯେତିକି କରିବା କଥା କର, ବେଶୀ ଲିମିଟ ବାହାରକୁ ଯାଉଛୁ ପୁଣି ନିଜ ଦେହ ଖରାପ କରିବୁ, ଏଇ ଇଏ ପାଇଁ ମନା କରନ୍ତି କେତେବେଳେ କେମିତି। ତ ଏଇ ଯୋଉ ଡେକୋରେସନ ହେଇଛି, ଆରେଞ୍ଜମେଣ୍ଟ ହେଇଛି, ବହୁତ ଭଲ ଲାଗୁଛି। ଆଉ ଆକୁ କରିବା ପଛରେ ଯେତିକି କଷ୍ଟ ହେଇଥିବ ସେଇଟା ମୁଁ ନିଜେ ବି ଜାଣିଛି, ମୁଁ ନିଜେ ଫିଲ୍ କରିପାରୁଛି, କାରଣ ମୁଁ କରିଛି ଏଇ ସବୁ ଜିନିଷ। ତ ଆଉ କିଛି ବେଶୀ କିଛି କହିପାରିବିନି। ଆଉ ବି ଭାଇ ଭଉଣୀ ମାନଙ୍କର ଅଛନ୍ତି, ସବୁ ଏନ୍ଜୟ କରିବା।
ଆରେ।
ଆଉ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ୟୁଏମ୍।
ମୋର ହେଇଗଲା ଏଇ କଲେଜ ଭିତରେ ମୋର 15 ବର୍ଷ ହେଇଗଲା। ଏଇଟା ସ୍କୁଲ ଦେଇଥିଲା CBSE। ମାଇକ ମୋ ପାଟି ଶୁଣାଯାଉନି? ଆଗେ ତୋତେ ଶୁଣାଯାଉ ତ? ହଁ, ତାକୁ ଶୁଣାଯାଉ, ତତେ ଶୁଣାଯାଉନି? ଏଇଠି ତଳେ ଆସି ବସ। ଇୟରବଡ୍ସ। ତଳେ ଆସି ବସ। ଯାଅ, ଯାଅ, ଯାଅ। ଆରେ ସେ ଲାଇଟ୍ ପଇସା ଦେଇଛ ଟି? ଲଗଉନ ପଇସା
ଲାଇଟ୍
ଏ ସଞ୍ଜୟ, ସାଢେ କଲେଜ ଲାଇଫ ଦେଖୁଛ, 5 ବର୍ଷ ହେଇଗଲା। +2 2 ବର୍ଷ, ଇଏ 3 ବର୍ଷ।
ଆଉ ଯଦି ଥରେ ବ୍ୟାକ୍ ଲାଗିବ, ଆଉ 5 ବର୍ଷ।
ଆଉ ଗୋଟେ ବର୍ଷ ଲାଗିବ, ଯଦି ସିକ୍ସ ସେମିଷ୍ଟାର ଲାଗିଲା ତ।
ଆଉ ବର୍ଷେ।
ଆଉ ଥରେ ଦେଖାଅ, ଆଉ ଥରେ ଦେଖାଅ।
ଫିର ମିଲେंगे। ଏ ସଞ୍ଜୟ କଥା ଜାଣିଛ ତ? ସଞ୍ଜୟ ମୋ ସାଙ୍ଗ। ନାଚଉଛୁ କଣ ବେ? ମୁଁ କଣ ତୋ ସ୍ତ୍ରୀ? ଆରେ ମୁଁ ତୋ ସ୍ତ୍ରୀ, ନାଚଉଛୁ କଣ? ମନୀଷ ମୋ ସାଙ୍ଗ, ତା ବାପା ବି ମୋ ସାଙ୍ଗ। ସତ କଥା, ମୁଁ ମିଛ କଥା କହୁନି। ତା ବାପା ଆମ ଘର ପାଖରେ ଯୋଉ ସ୍କୁଲ ଅଛି, ଶୁଣ ଶୁଣ ଶୁଣ, ତା ବାପା ଯୋଉ ଆମ ଘର ପାଖରେ ଯୋଉ ସ୍କୁଲଟା ଅଛି, ସେ ସେଠି ଚାକିରି କରିଛନ୍ତି। କଣ୍ଟ୍ରୋଲ।
କଣ ଲାଗିଛି?
ସୋମ, ଏ ସୋମ।
ଗାଇସ୍, ବର୍ତ୍ତମାନ ଖାଇବା ପିଇବା ସରିଗଲା, ଆମେ ଆସି ଘୋ ଘା କରିବା ପାଇଁ। ବର୍ତ୍ତମାନ ପୁରା ରୋଳା ଭୟଙ୍କର ରେଟ୍ରେ ଏବେ ରୋଳାଟା ହଉଛି। ତନ୍ମୟର ଇଣ୍ଟରଭ୍ୟୁ
ମୋର ଇଣ୍ଟରଭ୍ୟୁ ଚାଲିଛି। କାନା ଅଛି ବାକାଲେ ମନ ମାରି।
ବିପ୍ କରିତେ ପଡ଼ିବ ସେଇଟା। କାନା ବାକାଲି ମନ ମାଝି। ଆଉ ଇଏ ତ ମୋର ପୁରା ମାନେ ଛୋଟ ଛୋଟ ବେଳ କଣ ଶଳା +3 ଭାଇ ହେଇଛି ପୁରା।
ଆଉ ରହିହବନି।
ହଉ, ଆମର ତ ଏଠି ସରିଗଲା, ଆମେ ପଳେଇବୁ।
ଯିବ ରହୁନା, ଖାଇ ପିଇକି ଯିବ।
ସିଏ ମନା କଲା।
ଖାଇନୁ।
ଆଉ କଣ ରହିବ? ତମେ ତ ଲଞ୍ଚ ଦେଲ, ବ୍ରେକଫାଷ୍ଟ ଦେଲ, ସବୁ ଦେଲ, ଆଉ ଡିନର ଅଛି?
ଅଛି।
କରିବ?
ପରଟା, chilli chicken.
ଆଉ ତମେ ସେଠି ବେଢା ମନ୍ଦିର ପାଇଁ ଚିତା ବି କାଟିଲ?
ଅଛି, ସେଠି ବି ଅଛି।
ସେଠି ଯୋଉ 1000 ଟଙ୍କା ନେଇଛ।
ସେଠି ନାନ୍ ଆଉ
ଅରୁଆ ତ ଡାଲମା।
ନା,
ଅରୁଆରେ ଡାଲମା।
ଭାଇ, ଆଉ ଯୋଉ କଣ ଲଙ୍କା ଚପ୍।
ଏତେ କଥା ନାହିଁ, ପ୍ଲିଜ ପିଜା, ଇଟାଲିଆନ।
ଆଜି ଫ୍ରିରେ ଦେଇପାରିବୁ?
ହଁ, ଇଟାଲିଆନ ତ ଇଟାଲିଆନ।
ଶଳା ଡେଲି 500 ଟଙ୍କା ଦେଇ ପକଉଛି, କହିଲା ହଁ। ବ୍ଲଗିଂ। ନା, ସନ୍ତୋଷ, ନା, ସେଦିନ ରାତିର ସିନ୍ ତ ମୁଁ ମ୍ୟାଡାମକୁ ଅଧା କହିଲି, ଆଉ ଯାହା ଅଧା ହେଇଥାଏ କ୍ୟାମେରାରେ କହିଦେ। ଭାଇ, ରାତି ଦିନଟା ଏତେ ହେକ୍ଟିକ୍ ଥିଲା ଯେ ମାନେ ନିଜେ କ୍ୟାମେରା ଉଠେଇ କିଛି ରେକର୍ଡ କରିନି। ଭାଇମାନେ ଯିଏ ଯାହା ସୁଟ୍ କରିଛନ୍ତି, ଯାହା ହେଇଛି ସବୁ ମୁଁ ପକେଇଦେବି ବ୍ଲଗରେ, ଦେଖିଦବ। ଏବେ ପୁରା ଥକି ଥାକି ନାଚି ନୁଚି ପୁରା ସବୁ କାମ ସାରି।
ଭାଇଙ୍କ ବ୍ଲଗକୁ ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବେ।
ଭାଇଙ୍କ ସବସ୍କ୍ରାଇବ ମାନେ ବ୍ଲଗଟାକୁ ଏବେ ଏଣ୍ଡ କରିଦଉଛି। ଯାହା ଅଛି ସବୁ ଦେଖିଦେବେ। ଯଦି ବ୍ଲଗଟି ଭଲ ଲାଗିଥିବ
କମେଣ୍ଟ କରିକି ଜଣେଇବେ।
ତାହେଲେ ଦୟାକରି ଭିଡ଼ିଓରେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ ଆଉ ସବୁ ସେୟାର ଫେୟାର କରିଦେବେ।
ଫେରୱେଲ ପାର୍ଟିଟା ଲାଗିଲା।
କଣ ଚ୍ୟାନେଲ ନାଁ କଣ?
Joker vlogs.
Joker ବ୍ଲଗ୍ସକୁ ବି ସବସ୍କ୍ରାଇବ କରିଦେନା ଗାଇସ୍।
हाँ, thank you.
ଆମ ଭାଇଙ୍କ ବ୍ଲଗକୁ ଲାଇକ୍, ସବସ୍କ୍ରାଇବ ଆଣ୍ଡ କମେଣ୍ଟ କରିଦେବେ।
आपका हम नंबर बस एक रिक्वेस्ट है, पीडीएफ बना के सेंड कर दीजिए।
ठीक है, ठीक है।
हाँ, ठीक है, जब भी टाइम मिले।
ठीक है।
क्या बोलना है?
क्या बोलना क्या बोलना क्या चाहते हो?
अच्छा है। कॉन्फिडेंस लेकिन अच्छा है।
Share and support.
And support whom?
To our brother, to our big brother.
Thank you guys.
Bye guys.
Bye guys.